ବୁଦ୍ଧಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ହାଇ ଭିଉଅର୍ସ, ଦୀପକ ଏଣ୍ଟରଟେନମେଣ୍ଟକୁ welcome କରୁଛି ମୁଁ ସୋନାଲି। ଶାନ୍ତିର ସ୍ତୂପ ଧଉଳି ରାଜଧାନୀ ଭୁବନେଶ୍ୱରରେ ଅବସ୍ଥାପିତ ଓଡ଼ିଶାର ପ୍ରମୁଖ ଐତିହ୍ୟସ୍ଥଳୀମାନଙ୍କ ମଧ୍ୟରୁ ଅନ୍ୟତମ, ଯାହାକି 1972 ମସିହାରେ ଜାପାନ ବୁଦ୍ଧ ସଂଘ ଏବଂ କଳିଙ୍ଗ ବୁଦ୍ଧ ସଂଘର ମିଳିତ ପ୍ରୟାସରେ ଦୟାନଦୀ କୂଳରେ ଗଢ଼ି ଉଠିଥିଲା। ଇତିହାସ କହେ, ଏହା ହେଉଛି ସେହି ସ୍ଥାନ ଯେଉଁଠାରେ ବିଶ୍ୱ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ ହୋଇଥିଲା ଏବଂ ଏହି ସ୍ଥାନ ହିଁ ପ୍ରବଳ ପରାକ୍ରମୀ ରାଜା ଅଶୋକଙ୍କୁ ଧର୍ମର ଜ୍ଞାନ ଦେଇଥିଲା। ଏବେ ଆମ ସହିତ ଜଣେ ପର୍ଯ୍ୟଟକ ଅଛନ୍ତି, ଆସନ୍ତୁ ତାଙ୍କଠାରୁ କିଛି ପଚାରି ବୁଝିବା। ସାର୍, ଆପଣ ଏଠିକି ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ନା, ମୁଁ ଏଠିକି ଆସିବା ବହୁତ ଥର। ଆଜି ସୌଭାଗ୍ୟର ବିଷୟ, ଆଉ ଥରେ ମୋତେ ଆସିବାର ସୁଯୋଗ ମିଳିଛି। ଯେତେ ଥର ଆସିଲେ ବି ଏ ଜାଗାକୁ ଦେଖିବାକୁ ବହୁତ ଥର ଇଚ୍ଛା ହୁଏ। ଏ ଜାଗାଟି ଓଡ଼ିଶାର ସାଂସ୍କୃତିକ ଇତିହାସ ସହିତ ଓତପ୍ରୋତ ଭାବରେ ଜଡ଼ିତ। ତା ସହିତ ଇତିହାସ ମଧ୍ୟ ଅନେକ ସୂଚନା ଦିଏ ଓଡ଼ିଶା ବିଷୟରେ। ଆଦିମ ଅତି ଅତୀତରୁ, ଅତି ଡିଷ୍ଟାଣ୍ଟ ଅତୀତରୁ, ପାଷ୍ଟରୁ, କଳିଙ୍ଗ ଯୁଦ୍ଧ ସମୟରୁ ଶିଶୁପାଳ ଗଡ଼ ଏଇଠି ହେଉଛି ଐତିହାସିକ ଜାଗା, ଯେଉଁଠି ଦୟାନଦୀ କୂଳରେ କଳିଙ୍ଗ ଯୁଦ୍ଧ ହେଇଥିଲା ଖ୍ରୀଷ୍ଟପୂର୍ବ 261 ବିସିରେ। ତା ପରଠୁ ଅଶୋକଙ୍କ ମନରେ ହେଇଥିବା ପରିବର୍ତ୍ତନ, ତା ପରବର୍ତ୍ତୀ ସମୟରେ ଅଶୋକଙ୍କର ବୌଦ୍ଧ ଧର୍ମ ଗ୍ରହଣ, ଏ ସବୁଗୁଡ଼ିକର ମୂକ ସାକ୍ଷୀ ହେଉଛି ଶାନ୍ତିସ୍ତୂପ। ଏଟାକୁ ଶାନ୍ତିସ୍ତୂପ ଏଇଥିପାଇଁ କୁହାଯାଉଛି ଯେ ବୁଦ୍ଧ ହେଉଛନ୍ତି ଶାନ୍ତିର ପ୍ରତୀକ। ଶାନ୍ତିର ବାର୍ତ୍ତା ପ୍ରେରଣ କରିଛନ୍ତି ସେ ସମଗ୍ର ବିଶ୍ୱକୁ ମାନବବାଦରେ ବାନ୍ଧି ରଖିବା ପାଇଁ, ଭ୍ରାତୃତ୍ୱବାଦରେ ବାନ୍ଧି ରଖିବା ପାଇଁ। ତାଙ୍କର ଶାନ୍ତିର ବାର୍ତ୍ତା ଏବେ ମଧ୍ୟ ଭାରତ ବାହାରେ ପ୍ରତିଷ୍ଠିତ। ବହୁତ ବୌଦ୍ଧ ଧର୍ମାବଲମ୍ବୀମାନେ ଏଠିକି ଆସନ୍ତି। ଏ ଜାଗାର ମହାନତା ହେଉଛି ଶାନ୍ତି। ଶାନ୍ତିର ବାର୍ତ୍ତା ବହନ କରୁଥିବାରୁ ଏ ସ୍ତୂପଟିକୁ, ବୁଦ୍ଧଙ୍କର ସ୍ତୂପଟିକୁ ଶାନ୍ତିର ସ୍ତୂପ କୁହାଯାଏ। ଏଠି ବୁଦ୍ଧଙ୍କର ଶୟନ ମୁଦ୍ରା, ବୁଦ୍ଧଙ୍କର ଆଶୀର୍ବାଦ ମୁଦ୍ରା ଭଳି ସମସ୍ତ ପ୍ରତିମୂର୍ତ୍ତି ଗୁଡ଼ିକ ଶୋଭା ପାଉଛି। ଶିକ୍ଷଣୀୟ ଦୃଷ୍ଟି, ଶିକ୍ଷା ଗ୍ରହଣ ଦୃଷ୍ଟିରୁ ଏ ଜାଗାର ନିହାତି ମହତ୍ତ୍ୱ ରହିଛି। ମୋ ମତରେ ପ୍ରତ୍ୟେକ କଲେଜ ପିଲା, ସ୍କୁଲ ପିଲା ଏ ଜାଗାକୁ ଆସିବା ଉଚିତ। ଖାଲି ଶିଳ୍ପ, ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ନୁହେଁ, ଅନେକ ଜିନିଷର ଜାଣିବା କଥା ଏଠି ଅଛି। ଯେହେତୁ ଆମ ଓଡ଼ିଆ ସଂସ୍କୃତି ସହିତ, ଓଡ଼ିଆର ପରିଚୟ ସହିତ ଏ ଜାଗାଟିର ସମ୍ପର୍କ ରହିଛି, ଅତି ନିବିଡ଼ ସମ୍ପର୍କ ରହିଛି, ଅତି ଗଭୀର ସମ୍ପର୍କ ରହିଛି।
ବହୁ ଐତିହ୍ୟ ବହନ କରୁଥିବା ଏହି ସ୍ଥାନ ଅନେକ ବୌଦ୍ଧ ସନ୍ନ୍ୟାସୀ ଏବଂ ଗବେଷକମାନଙ୍କ ପାଇଁ ଏକ ପ୍ରମୁଖ ସ୍ଥଳୀ ଭାବରେ ଗଢ଼ି ଉଠିଛି। ନା କେବଳ ଗବେଷକ ଏବଂ ବୌଦ୍ଧ ସନ୍ନ୍ୟାସୀ, ବରଂ ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଭାବରେ ଏହା ସ୍ଥାପିତ। ଆମ ସହିତ ଜଣେ ଏବେ ପର୍ଯ୍ୟଟକ ଅଛନ୍ତି, ଏବେ ଆସନ୍ତୁ ତାଙ୍କଠୁ କିଛି ପ୍ରତିକ୍ରିୟା ନେଇଯିବା। कहाँ से आप?
मैं उत्तराखंड देहरादून से आया हूँ।
यहाँ किस लिए आए हैं?
हम घूमने के लिए आए हैं।
किसके साथ?
ये मेरा बेटा भी है, मेरी घर पत्नी भी है।
अच्छा, ये पहली बार है?
पहली बार।
पहली बार। कैसा लग रहा है?
अच्छा लग रहा है। हम मोस्टली जगन्नाथपुरी, कोणार्क मंदिर और यहाँ पे ये धौलागिरी में आए हैं, धौलीगढ़ में आए हैं और इसके बाद हमारा कोलकाता गंगा सागर जाने का प्रोग्राम है और बहुत अच्छा लगा हमें यहाँ पे।
ବର୍ଷ ତମାମ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହୁଥିବା ବେଳେ ପିକନିକ୍ ସିଜନ୍ ଆସିଲେ, ସ୍ପେଶାଲି ନଭେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଦ୍ୱିଗୁଣିତ ହୋଇଯାଏ। ଆମ ସହିତ ଆଉ ଜଣେ ପର୍ଯ୍ୟଟକ ଅଛନ୍ତି, ଏବେ ଆସନ୍ତୁ ତାଙ୍କଠୁ କିଛି ପ୍ରତିକ୍ରିୟା ନେଇଯିବା, ତାଙ୍କୁ ଏହି ସ୍ଥାନ କାହିଁକି ଏତେ ଆକୃଷ୍ଟ କରିଛି।
ଦେଖନ୍ତୁ, ଆମେ ତ ଭୁବନେଶ୍ୱର ବାସିନ୍ଦା, ପ୍ରାୟ ମଝିରେ ମଝିରେ ଆସୁ। ଧଉଳି ହେଉଛି ଆମର ଗୋଟେ ଐତିହାସିକ ସ୍ଥଳୀ, ସ୍ପିରିଚୁଆଲ୍ ସ୍ପଟ୍। ତେଣୁ ଏଠିକି ଆସିଲେ ଶାନ୍ତି ବହୁତ ଲାଗେ, ନିରୋଳା ଜାଗା। ବୁଦ୍ଧଙ୍କର ମାନେ ସ୍ମୃତି ଏଠି ମାନେ ଜାଗରୁକ ହେଇକି ରହିଛି। ତ ଆସିଲେ ଭଲ ଲାଗେ, ପିସ୍ ଯେଉଁ ଘଣ୍ଟେ 2 ଘଣ୍ଟା ବୁଲିବୁ, ବହୁତ ଶାନ୍ତି ଲାଗିବ, ଶାନ୍ତି।
ଏକା ଆସନ୍ତି ନା ସାଙ୍ଗମାନେ?
ନାଇଁ, ଆମ ଫ୍ୟାମିଲି ନେଇକି ବହୁତ ଥର ଆସିଛୁ। ଏବେ ଆମେ ଅଫିସ୍ ପିକନିକ୍ କରିଛୁ, ତ ସାଙ୍ଗମାନେ ଆସିଛନ୍ତି, ତ ବୁଲୁଛୁ। ହଁ, ନିରୋଳା ଜାଗା ଏବଂ ଗୋଟେ ସ୍ପିରିଚୁଆଲ୍ ସ୍ପଟ୍। ସବୁ ଆମର ଐତିହାସିକ ସ୍ମୃତି ସବୁ ମନେ ପଡ଼େ, ଭଲ ଲାଗେ। ତେଣୁ ସେଇ ସବୁ ମେମୋରି ଗୁଡ଼ା ଆସେ ମନରେ।
ଯେହେତୁ ବର୍ତ୍ତମାନ ପିକନିକ୍ ସିଜନ୍ ଚାଲିଛି, ତ ଏଠାରେ ଏବେ ପର୍ଯ୍ୟଟକଙ୍କ ଭିଡ଼ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମ ସହିତ ଏବେ କିଛି କଲେଜ ଛାତ୍ରୀ ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେଇଯିବା ଯେ କାହିଁକି ସେମାନେ ଧଉଳି ସ୍ତୂପକୁ ଆସିଛନ୍ତି ଏବଂ ଏଠାରେ କ'ଣ ତାଙ୍କୁ କେଉଁ ଜିନିଷ ଅଧିକ ଆକୃଷ୍ଟ କରିଛି। ଆପଣ କେଉଁ କଲେଜରୁ ଆସିଛନ୍ତି?
ୟୁଏନ୍ କଲେଜ, ଅଳସପୁର।
ଏଠିକି ସାଙ୍ଗମାନଙ୍କ ସହିତ ନା କଲେଜ?
ଆମେ ଷ୍ଟଡି ଟୁର୍ କଲେଜ ତରଫରୁ।
କଲେଜ ତରଫରୁ। ଏଠାକାର କେଉଁ ଜାଗା?
ଆମେ ଗୋଟେ ପେପର ଉପରେ ପ୍ରୋଜେକ୍ଟ କରିଛୁ, ଧଉଳି ବୁଦ୍ଧିଷ୍ଟ ଟ୍ରାଡ଼ିସନ୍। ସେଥିପାଇଁ ଆମେ ଅଶୋକଙ୍କର ବୁଦ୍ଧିଷ୍ଟ ଟ୍ରାଡ଼ିସନ୍ ଉପରେ, ବୁଦ୍ଧିଷ୍ଟ ରକ୍ ଏଡିକ୍ଟସ୍ ଉପରେ ଏଗୁଡ଼ା ସବୁ ପ୍ରୋଜେକ୍ଟ ପାଇଁ କିଛି ଡାଟା କଲେକ୍ଟ କରିବାକୁ ଆସିଛୁ। ଆଉ ବୁଦ୍ଧଙ୍କର ମେନ୍ ଏଇ ଯେଉଁ ଫଟୋ ଗୁଡ଼ାକ ବହୁତ ଭଲ ଲାଗୁଛି, ବିଭିନ୍ନ ରୂପ ବୁଦ୍ଧଙ୍କର।
ଦର୍ଶକ ବନ୍ଧୁ, ଆଜି ଆମେ ଧଉଳି ବୁଲିଲେ ଆଉ ଧଉଳିକୁ ଆସିଥିବା ଅନେକ ପର୍ଯ୍ୟଟକମାନଙ୍କ ମତ ମଧ୍ୟ ନେଲେ। ତେଣୁ ଏମିତି କିଛି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ପ୍ରୋଗ୍ରାମକୁ ଏଇଠି ରଖୁଛୁ। ନମସ୍କାର।